ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ରାତ୍ର ସମୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ଅପୂର୍ବ ଦିବ୍ୟ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାର ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଫାଳେ ବଜ୍ର କବାଟ ପଡ଼ିଯାଇଛନ୍ତି। ଯେତେବେଳେ ଜାଣିବେ ଯେ ଫାଳେ କବାଟ ପଡ଼ିଯାଇଛି ବୋଲି, ସେତେବେଳେ ଜାଣିବେ ଯେ ସନ୍ଧ୍ୟା ଧୂପ ସରିଗଲାଣି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି ବୋଲି ଜାଣିବେ। ତାପର ନୀତି ଚନ୍ଦନ ଲାଗି ବଡ଼ ସିଂହାର ବେଶ। ଯେତେବେଳେ ଫାଳେ କବାଟ ପଡ଼ିଯାଇଥିବ, ଏଇଟା ହେଉଛି ସୂଚନା। କେତେ ପ୍ରକାର ବିଧାନ, କେଉଁ ଦୁଆରଟା କେତେବେଳେ ବନ୍ଦ ହେବ, କେଉଁ ଦୁଆରଟା କେତେବେଳେ ଖୋଲା ହେବ। ଯେମିତି ଆମ ଘରେ, ମାନେ ମଣିଷମାନଙ୍କ ଘରେ ଯେମିତି ଏ ସଞ୍ଜ ହେଇଗଲା, ଫାଳେ କବାଟ ପକେଇ ଦିଅ, ସେ ଆଉ ଯାଇ ଦିଅ କବାଟଟାକୁ, ସନ୍ଧ୍ୟା ହେଲାଣି। ସେମିତିକା କେଡ଼େ ସୁନ୍ଦର ବିଧାନ କାଳିଆ ସାଆନ୍ତଙ୍କର ଘରେ। ସନ୍ଧ୍ୟା ଧୂପ ସରିଲେ ଫାଳେ କବାଟ ଦିଆ ହେଇଯିବ, ବନ୍ଦ ହେଇଯିବ, ରୁଦ୍ଧ ହେଇଯିବ। ସେ ଯେତେ ଲୋକ ହେଇଥାନ୍ତୁ, ଯେତେ ଭିଡ଼ ହେଇଥାଉ, ସେ ଫାଳେ ଜାଗାରେ ଯେତିକି ଯିବେ, ବିଧାନ ପରମ୍ପରା, ଯେତେ ଲୋକ ହୁଅନ୍ତୁ ସେଇ ଫାଳେ ଜାଗାରେ ଯେତିକି ବାଟ ଅଛି ସେତିକିରେ ପ୍ରବେଶ କରିବେ। ୟା ଭିତରେ, ଏ ଦେଉଳ ଭିତରେ ଯିଏ ବସିଛନ୍ତି ସେ ମୂର୍ତ୍ତି ନୁହନ୍ତି ନା, ସେ ପ୍ରତ୍ୟକ୍ଷ ବିରାଜମାନ କରିଛନ୍ତି। ସେ ଦିଅଁ ଶୁଅନ୍ତି, ସେ ଦିଅଁ ଖାଆନ୍ତି, ସେ ଦିଅଁ ଭଲ ଭଲ ନୂଆ ନୂଆ ବସ୍ତ୍ର ପରିଧାନ କରନ୍ତି, ସଜ ହୁଅନ୍ତି, ବେଶ ହୁଅନ୍ତି, ଭଲ ଭୋଜନ କରନ୍ତି, ଭଲ ଭୋଜନ କରାନ୍ତି, ରଥରେ ବସି ବୁଲିବାକୁ ଯାଆନ୍ତି। ଏ କୋଟି କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ଆମମାନଙ୍କର ପ୍ରାଣଧନ। ଏ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କୋଟି ଓଡ଼ିଆର ମଉଡ଼ମଣି, ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଆଜି କେତେ ସୁନ୍ଦର ବେଶ। ଆଜି ମାନେ ଓଠଟା ନାଲି ତ ମହାପ୍ରଭୁଙ୍କର, ଏବଂ ଅଧରକୁ ସ୍ପର୍ଶ କରି ଅଧର ଚୁମ୍ବିତ ଏ ଯେଉଁ ମାଳଟି ଆପଣ ଦେଖୁଛନ୍ତି, ଆହା, ଆଉ ଗୋଟିଏ ଚିତା ପାଖରେ ତିଳକ ହେଇଛି ସେ ମାଳିରେ, ଝୁମ୍ପା ନାକଚଣା, କଳା ଶ୍ରୀମୁଖ, କର୍ପୂର କେମିତି ଧାରରେ ଦିଆଯାଇଛି, ନୟନ ନେତ୍ର ଧାରରେ, ଚକାନୟନ ଧାରରେ, ରଙ୍ଗା ଅଧର ଧାରରେ, ମହାପ୍ରଭୁଙ୍କର ଅର୍ଦ୍ଧଚନ୍ଦ୍ରାକୃତି ଅଧର। ଆଉ ଇଏ ସୁନ୍ଦର ଅଧରରେ ମହାପ୍ରଭୁଙ୍କର ସୁନ୍ଦରିଆ ହସକୁ, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଇଏ ଜଣେ ଭକ୍ତଙ୍କ ଲେଖା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ, ଘରେ ବସିଛେ ମାନେ କିଛି ସମୟ ପାଇଁ ଆମେ ହଜି ଯାଉଛେ, ନାଇଁ ଆମେ ଘରେ ନାହୁଁ, ଆମେ ପୁରୀରେ ଅଛୁ କି, ଆମେ ସିଂହଦ୍ୱାରରେ ଛିଡ଼ା ହେଇଛୁ କି, ହେଇ ନୀଳଚକ୍ର, ହେଇ ପତିତପାବନ ବାନା। ଯେତେବେଳେ ଆପଣ ପୁରୀ ଆସୁଛନ୍ତି, ନୀଳଚକ୍ର ପତିତପାବନ ବାନାକୁ ଏବଂ ପତିତପାବନ ନାରାୟଣଙ୍କୁ ଦେଖି କେତେ ଖୁସି ହୁଅନ୍ତି। ହେଇ ଠାକୁରଙ୍କୁ ଦେଖ, ଆମେ ଘରେ ଦେଖୁଛେ ସବୁଦିନ ଜୟ ଜଗନ୍ନାଥ ଟିଭିରେ ବସି, ଆଉ ଏଠି କାଳିଆ ପ୍ରଭୁଙ୍କୁ ଆମକୁ ପ୍ରଭୁ ଆଜି ଡୋରି ଲଗେଇଛନ୍ତି, ଆମେ ଆସିଛେ କାଳିଆ ସାଆନ୍ତଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ। ଆହା ହା, କି ସୁନ୍ଦର ଦେଉଳ ଦେଖିଲେ। ଆଙ୍କ ଦେଉଳ ଦେଖିଦେଲେ ପେଟ ପୁରିଯିବ। ବଡ଼ ଦେଉଳକୁ ବଡ଼ ଠାକୁର, ବଡ଼ ବାନା ଉଡ଼େ ଫର ଫର, ବଡ଼ ତାଙ୍କ ରୋଷ। ମାନେ ଆଙ୍କର ସବୁ ଏଠି ବଡ଼ ଅର୍ଥ କ'ଣ? ୟାଙ୍କ ସହିତ କାହାର ତୁଳନା ନାହିଁ। ସବୁ ଶବ୍ଦରୁ ମହା, ଏଠି ପ୍ରସାଦ ନୁହଁ ମହାପ୍ରସାଦ, ଏଠି ମହାପ୍ରଭୁ, ମହାବାହୁ, ମହୋଦଧି, ମହାବେଦୀ। ଅର୍ଥ ଆପଣଙ୍କର ତୁଳନା କାହା ସହିତ ନାହିଁ ମହାପ୍ରଭୁ। ପୋଖରୀର ପୋଖରୀ ସହିତ ତୁଳନା, ପୋଖରୀର ପୋଖରୀ ସହିତ ତୁଳନା, ସମୁଦ୍ର ସହିତ କାହାର ତୁଳନା କରିବା? ନଈର ନଈ ସହିତ ତୁଳନା ହେବ, ସମୁଦ୍ରର କାହା ସହିତ ଆଉ ତୁଳନା ହେଇପାରିବ?
ସମୁଦ୍ର ତ ଗୋଟିଏ, କାହା ସହିତ ତୁଳନା କରିବା ଆମେ ସମୁଦ୍ରକୁ? ସେଇଥିପାଇଁ ତ କବିମାନେ କହିଦେଇ ଯାଇଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ। ଆପଣଙ୍କ ପରି ଶାନ୍ତ ପ୍ରଭୁ, ଆପଣଙ୍କର ବିକଳ୍ପ ଆଉ କେହି ନାହାନ୍ତି। ଆପଣଙ୍କର ବିକଳ୍ପ ଆପଣ, ଆପଣ ହିଁ ଆପଣ ପ୍ରଭୁ, ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଭକ୍ତ ମାଡ଼ି ଆସିଛନ୍ତି। କାଲି ସୋମବାର ସକାଳୁ ଲୋକନାଥ ମହାଦେବଙ୍କ ପାଖରେ ପଞ୍ଚ ମହାଦେବ ଅଛନ୍ତି, ଯାହାଙ୍କର ଯେଉଁଠି ଶ୍ରଦ୍ଧା ସେ ସେଠି ଜଳ ଢାଳିବେ। କେଉଁ ନଦୀରୁ ଧରିକିରି ଜଳ ଆସିଛନ୍ତି, ଶ୍ରାବଣ ମାସରେ ଟିକେ ଜଳ ଢାଳିବେ। ଇଏ ଗୋଟେ ବିଶ୍ୱାସର ଶ୍ରଦ୍ଧାର ଇଏ ଗୋଟେ ପରମ୍ପରା। ସେ ଶାସ୍ତ୍ରୀୟ ବିଧି, ସେ ତ ଅଲଗା ବିଷୟ ହେଇଯିବ। ଭାବଟା ଦେଖନ୍ତୁ, ଗୋଟେ ଭାବ ତ ସିଂହଦ୍ୱାରକୁ ଟିକେ ଦେଖିଲେ କି ଭିଡ଼, ଏତେ ଭିଡ଼ ବଡ଼ଦେଉଳ ଆଗରେ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଚାରିପଟେ ଜାଗା ନାହିଁ, ଜାଗା ନାହିଁ ଅରୁଣ ସ୍ତମ୍ଭ ଚାରିପଟେ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ହେ ମହାପ୍ରଭୁ, ଯେତେ ଭକ୍ତ ଦେଖୁଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ ମହାପ୍ରଭୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଯାହାର ଡୋରି ଲାଗିନି ଶୀଘ୍ର ତା ଡୋରି ଲଗାନ୍ତୁ ହେ କାଳିଆ ସାଆନ୍ତେ। ଯିଏ ବସିକିରି ପ୍ରଭୁ ଆପଣଙ୍କୁ ଘରେ ଯେତେ ଭକ୍ତ ଶୁଣୁଛନ୍ତି ସମସ୍ତଙ୍କ ଦୁଃଖ ଶୁଣନ୍ତୁ ମହାପ୍ରଭୁ। ଯାହାଙ୍କର ଶରୀର ଆରୋଗ୍ୟ ନାହିଁ ଶରୀର ଆରୋଗ୍ୟ କରିଦିଅନ୍ତୁ ମହାପ୍ରଭୁ, ସୁସ୍ଥ କରିଦିଅନ୍ତୁ ହେ ମହାପ୍ରଭୁ। ସବୁ ଭକ୍ତମାନଙ୍କର ଦୁଃଖକୁ ଦୂର କରନ୍ତୁ ପ୍ରଭୁ। ପତିତ ପାବନ ବାନା ଉଡ଼ୁଛି ମହାପ୍ରଭୁ ଆପଣଙ୍କର, ଆପଣଙ୍କର ନାମ ପତିତ ପାବନ, ଯାତ୍ରା ପତିତ ପାବନ, ଧାମ ପତିତ ପାବନ। ଏଠିକି ପଳେଇ ଆସିଲେ, କେବଳ ପୁରୀ ପଳେଇ ଆସିଲେ ଜାଣିବେ କେତେ କଥା ହେଇଗଲା। ଆଉ ପୁରୀ ଜଣେ ସେତେବେଳେ ଆସେ ଯେତେବେଳେ ଜଗନ୍ନାଥ ଆଣନ୍ତି। ଆମେ ଆସୁନୁ ଏଠିକି, ଆମର ଆସିବାର ସାମର୍ଥ୍ୟ ନାହିଁ। ବ୍ରହ୍ମାଦି ଦେବଗଣ ଖଟନ୍ତି ଯା ଚରଣ, ମାନେ ଦେବତାମାନେ ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ। ଏଠିକି ପ୍ରତ୍ୟେକ ଦିନ ସବୁ ଦେବତା ଆସନ୍ତି, କିନ୍ତୁ ସମସ୍ତେ ଦର୍ଶନ ପାଆନ୍ତିନି ପ୍ରଭୁଙ୍କର, ସମସ୍ତେ ଦର୍ଶନ ପାଆନ୍ତିନି ନାଇଁ। ଏ ଦେବତାଙ୍କୁ ଦୁର୍ଲଭ ଇଏ ମହାପ୍ରସାଦ ମଧ୍ୟ ସମସ୍ତଙ୍କୁ ମିଳେ ନାହିଁ, ମହାପ୍ରସାଦ ମଧ୍ୟ ସମସ୍ତଙ୍କୁ ମିଳେ ନାହିଁ। କିନ୍ତୁ ମନୁଷ୍ୟମାନଙ୍କୁ ଏ କଳିଯୁଗରେ ପୃଥିବ୍ୟାଂ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ଦୁର୍ଲଭ ଜାଗା ଇଏ। ପୁରୀ ଆସିବାଟା କ'ଣ ସହଜ କଥା? ଇଏ ଏଇଟା ବୁଲିବା ଜାଗା ନୁହଁ, ଏଇଟା ବୁଲିବା ଜାଗା ନୁହଁ, ଇଏ ବୈକୁଣ୍ଠ, ଇଏ ତୀର୍ଥ ମହାପ୍ରଭୁଙ୍କର। ଏଠି ଆସି ପବିତ୍ର ଭାବନାର ସହିତ, ପବିତ୍ରତାର ସହିତ ମହାପ୍ରଭୁଙ୍କ ଚିନ୍ତନ, ଭଜନ, କୀର୍ତ୍ତନ, ଆଉ ଏଠି ଆସିକିରି ପାପ, ଆହା ହା ହା। ମାନେ ଶାସ୍ତ୍ର କହିଲେ ତୀର୍ଥକ୍ଷେତ୍ରେ କୃତମ ପାପମ, ମାନେ ଅନ୍ୟ କ୍ଷେତ୍ରରେ ଆମ ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନଶ୍ୟତି। ଅନ୍ୟ ଜାଗାରେ କୋଉଠି କ'ଣ ପାପ ହେଇଯାଇଛି ସେଇଟା ତୀର୍ଥଯାତ୍ରାକୁ ଗଲେ ନଷ୍ଟ ହେଇଯାଏ ସେ ପାପ ଗୁଡ଼ିକ। କିନ୍ତୁ ତୀର୍ଥକ୍ଷେତ୍ରେ କୃତମ ପାପମ ବଜ୍ରଲେପ ଭବିଷ୍ୟତି, ଇଏ ଲିଭେନି, ପଥରରେ ଲେଖା ହେଇଯାଏ। ତେଣୁ ଇଏ ତୀର୍ଥକ୍ଷେତ୍ରରେ ଇଏ ପ୍ରଭୁଙ୍କର ଘର, ଇଏ ପ୍ରଭୁ ଏଠି ନିବାସ କରୁଛନ୍ତି, ଲୀଳା କରୁଛନ୍ତି ମହାପ୍ରଭୁ, ଇଏ ମୂର୍ତ୍ତି ନୁହନ୍ତି। ପ୍ରଭୁ କିଏ ଜାଣିବ ଆପଣଙ୍କୁ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଆପଣଙ୍କୁ କିଏ ଜାଣିବ? କେମିତି ଆପଣ କିଏ ଆପଣଙ୍କୁ ଜାଣିବ ହେ ମହାପ୍ରଭୁ? ନାଇଁ, କିଏ ଜାଣିବ? ଯେ ଯାହାକୁ ପ୍ରଭୁ ଜଣେଇବେ, ପ୍ରଭୁ ଯାହାକୁ ଜଣେଇବେ। ସୋଇ ଜାନତ ଯେହୁ ଦେହୁ ଜନାଇ, ଯାହାକୁ ସେ ଜଣାନ୍ତି, ଯାହାକୁ ପ୍ରଭୁ ଜଣେଇ ଦେବେ ସେ ଜାଣନ୍ତି, ଯାହାକୁ ପ୍ରଭୁ ଜଣେଇବେନି ସେ କେମିତି ଜାଣିବ? ଆଉ ଯିଏ ଜାଣିଗଲା ତାଙ୍କୁ ଆନନ୍ଦ ବଜାର, ଆହା ହା, ଆନନ୍ଦ ବଜାରକୁ ଟିକେ ଚାହିଁଲେ ମାନେ ଆନନ୍ଦ ବଜାରକୁ ଯେମିତି ଦେଖୁଛି ଅଭଡ଼ା କଥା ମନେ ପଡ଼ୁଛି। କୁଡ଼ୁଆ, ସେ ଛୋଟ କୁଡ଼ୁଆ, ବଡ଼ କୁଡ଼ୁଆ, ମିଷ୍ଟାନ୍ନ, ଘିଅ ଅନ୍ନ, ଡାଲେମା, ବେସର, ମହୁର। ଆଉ କିଛି ଭକ୍ତମାନେ ଆମର ଆସନ୍ତି, ନାଁ ଜାଣିନଥିବେ, ଖାଲି ଜାଣିଥିବେ କ'ଣ ଅନ୍ନ ଆଉ ଡାଲି। ନାଇଁ, ଡାଲି, ମିଠା ଡାଲି, ସିଏ କ'ଣ କହିବେ, ସେଇ ଗୋଟାକ ଦିଅ, ସେଇଟା କ'ଣ କଳା କଳା ଦିଅ, ସେଇଟା କ'ଣ ନଡ଼ିଆ ପଡ଼ିଛି ସେଇଟା ଦିଅ ମୋତେ, ସିଏ ଏମିତି ସବୁ କହନ୍ତି। ଆଜ୍ଞା ଅଭଡ଼ା ମହାପ୍ରସାଦ ବସି ପଡ଼ିବେ, କେତେ ଭକ୍ତ ବସିଥିବେ, ତାଙ୍କର କେତେ ପ୍ରକାର ଭାବ। ଏପଟେ ତିନି ରଥକୁ ଆମେ ଦେଖୁଛେ, ତିନି ରଥକୁ ଦେଖୁଛେ, ମହାପ୍ରସାଦ ବଢ଼ିଆ କଥାଟି ଶୁଣିବା ନା ଅଧାରେ ରହିଯିବ ନହେଲେ। ରଥତ୍ରୟର ଧ୍ୱଜା, ଧ୍ୱଜା ତ କଢ଼ାଯାଇ ସାରିଛନ୍ତି। ବର୍ତ୍ତମାନ ଓଲଟ ଶୁଆ କଳସ ମୂର୍ଦ୍ଧାଦେଶକୁ ଦେଖୁଛେ। ତ ଆନନ୍ଦ ବଜାର ଭିତରେ ମହାପ୍ରସାଦ ବସିଥିବେ ବା ମହାପ୍ରସାଦ ଯେଉଁଠି ସେବା ହେଉଥିବ, ମହାପ୍ରସାଦ ସେବାରେ ବସି ପଡ଼ିଥିବେ। ଧରନ୍ତୁ 20 ଜଣ ବସିଛନ୍ତି, କଦଳୀପତ୍ର ଲାଗିଲା, କଦଳୀପତ୍ରଟା ଆଗ ଲଗଉ ଲୋକ ଆଗ ଯିଏ ଭକ୍ତ ବସିଥିବେ ସେ କଦଳୀପତ୍ରଟାକୁ ଆଗ ଦେଖିବେ, ଏଇଟା ଠିକ୍ ଭଲ ଅଛି ନା ଚିରାଟା। ଆଉ କଅଁଳିଆ କଦଳୀପତ୍ର କହିବେ, ମୋତେ ସେଇ ପତ୍ରଟା ଦେଉନ, କଅଁଳିଆ ଯେଉଁଟା ଦେଖାଯାଉଥିବ ନାଇଁ, ସିଏ ପଡ଼ିବ। ପତ୍ର ପଡ଼ିଗଲା, ଲୁଣ ଲଙ୍କା ଲେମ୍ବୁ ଲାଗିବ। ଲୁଣ ଲଙ୍କା ଲେମ୍ବୁ ଲାଗୁ ଲାଗୁ କିଛି ଭକ୍ତ କ'ଣ କରିବେ, ଅନ୍ନ ଲାଗିନଥିବ, ସିଏ ଆଗ ଲେମ୍ବୁ ଲଙ୍କା ଲୁଣ ଚକଟିକିରି ସେ ମନ୍ଥି ଦେଇଥିବେ ସେ କଦଳୀ ପତ୍ରରେ। କି ଗୋଟେ ଭାବ ପରା କାଳିଆ ସାନ୍ତଙ୍କର ମହାପ୍ରସାଦ। ତାପରେ ଅନ୍ନ ଲାଗିବ, ଡାଲେମା ଲାଗିବ, ସବୁ ପ୍ରକାର ମହାପ୍ରଭୁଙ୍କର ମହାପ୍ରସାଦ ମାହାର୍ଦ ଲାଗିବ, ଯାହା ଯାହା ଆଇଥିବ ଆନନ୍ଦର ସହିତ ନୀଳାଚଳ କରି ପାଇବେ। ଆଉ ଯେଉଁ ଲଙ୍କା ଲୁଣ ଲେମ୍ବୁ ପାଗ ହେଇଥିବ, ଦେଖନ୍ତୁ ମାହାର୍ଦରେ ତ ଲଙ୍କା ଲୁଣ ଲେମ୍ବୁ, ମାହାର୍ଦ ସହିତ ଆଉ କିଛି ପାଇବା କଥା ନୁହଁ, ଲଙ୍କା ଲୁଣ ଲେମ୍ବୁ ପାଉଛନ୍ତି ଲାଗୁଛି। ଯଦି ସେଟା କରୁଛନ୍ତି ସେଥିରେ ମଧ୍ୟ ଟିକେ ମାହାର୍ଦ ଚକଟି ଦେବେ, ତାହେଲେ ଦୋଷ ନାହିଁ, ସେ ତାକୁ ମଧ୍ୟ ମାହାର୍ଦ କରିଦେବେ, ସିଧାସଳଖ ତାକୁ ପାଇବେନି, ତାକୁ ମାହାର୍ଦ ଟିକେ ସେଥିରେ ଟିକେ ଅନ୍ନ ଟିକେ ଚକଟି ଦେବେ, ସିଏ ମଧ୍ୟ ଆହୁରି ଗୋଟିଏ ଅପୂର୍ବ ବାସନା। ଇଏ ମଧ୍ୟ ଏମିତି କେତେକ ହୁଏ କେତେକ ଜାଗାରେ। ତ ସିଏ ଗୋଟିଏ ଆନନ୍ଦ। ଏଠି ଭକ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଆନନ୍ଦ ହିଁ ଆନନ୍ଦ। ବଜାର ପରେ ଆନନ୍ଦ ବଜାର, ଆନନ୍ଦ ବଜାରେ ବୁଲିଣ ମଜାରେ। ଆନନ୍ଦ ବଜାରରେ ଭକ୍ତ ଯିଏ ବୁଲୁଛନ୍ତି ସେ ସେମିତି ବୁଲୁନାହାନ୍ତି, କେମିତି ବୁଲୁଛନ୍ତି? ମଜାରେ ବୁଲୁଛନ୍ତି, ମଜାରେ ବୁଲୁଛନ୍ତି। ଆଉ ମଜାରେ ମୋର ବାପା ମା ଭାଇ ଭଉଣୀ ମାନେ, ଆମର ଯେଉଁ ବିଷୟବସ୍ତୁ ପ୍ରସଙ୍ଗ ଆମକୁ ଯାହା ମିଳିଛି ଯେ ଶ୍ରୀମନ୍ଦିରରେ ଆହା ଦେଖିଲେ ଦେଖିଲେ ଭକ୍ତ ଆସୁଛନ୍ତି, 10ଟା ବାଜିବ, 10ଟା ବାଜିନି, 8 ମିନିଟ୍ ବାକି ଅଛି, ତଥାପି ଭକ୍ତ ଆସୁଛନ୍ତି, ଆହୁରି ଆସିବେ। କିଛି ଭକ୍ତ କ'ଣ ଅପେକ୍ଷା କରିଥିବେ ନା ରାତିକି ଟିକେ ଯିବା, ଭିଡ଼ କମିବ ତ ରାତିକି ଯିବା, ଏମିତି ଭାବିକିରି ଥିବେ। ଆଉ କେଉଁ ଭକ୍ତ ଭାବିଥିବେ ମୋତେ ଦର୍ଶନ ମିଳିବ କି ନାହିଁ। ଆଉ କେଉଁ ଭକ୍ତ ଭାବିଥିବେ ଆମେ ଯେମିତି ହେଲେ ଦର୍ଶନ କରିବା, କିନ୍ତୁ ଦର୍ଶନ କରିବା ଯେତେ ରାତି ହଉ ପଛେ ତାଙ୍କୁ ଟିକେ ଦେଖିବା, ତାଙ୍କୁ ଦେଖିଦେଲେ ପୁରୀ ଆସିବା ସାର୍ଥକ ହେଇଯିବ। ଆହା ହା, ଇଏ ମହାପ୍ରଭୁଙ୍କୁ ଦେଖିଦେଲେ ଜୀବନ ସାର୍ଥକ ହେଇଯିବ। ଘରେ ବସି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ସିଂହଦ୍ୱାରକୁ ଦେଖୁଛନ୍ତି। ବେଳେବେଳେ ଏମିତି ଲାଗୁଛି, ହେ ପ୍ରଭୁ କାଲି ଡୋରି ଲଗେଇ ଦିଅନ୍ତନି, କାଲି ସକାଳୁ ପଳାନ୍ତି ଆପଣଙ୍କୁ ଦେଖିବା ପାଇଁ। ମହାପ୍ରଭୁ ଘରେ ବସିଛି, ଟିଭି ଲାଗିଛି, ଜୟ ଜଗନ୍ନାଥ ଟିଭିରେ ଦେଖୁଛି ଆପଣଙ୍କର ରଙ୍ଗା ଅଧରକୁ, ହସକୁ, କଳାଶ୍ରୀ ମୁଖକୁ ଆଉ ସୁନ୍ଦର ବେଶକୁ। ପ୍ରଭୁ ଆଜି ଭାରି ସୁନ୍ଦର ଦିଶୁଛନ୍ତି, କାହିଁକି କେଜାଣି ହେ ମହାପ୍ରଭୁ ଆଜି ଭାରି ସୁନ୍ଦର ଦିଶୁଛନ୍ତି ହେ ମହାପ୍ରଭୁ। ସବୁ ତ କଳା ଆପଣଙ୍କର, କଳା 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 ମହାପ୍ରଭୁ ନାଇଁ ହେ ମଣିମା, ଶ୍ରୀମୁଖ କଳା। ପ୍ରଭୁଙ୍କର ଗୋଟେ ବିଚିତ୍ରତା କ'ଣ ଜାଣନ୍ତି? ମାନେ ଅଧରଠୁ ନିମ୍ନକୁ ଧଳା, ଉର୍ଦ୍ଧ୍ୱ ଭାଗଟି କଳା। ତାଙ୍କୁ କେହି ଜାଣିପାରିନାହାନ୍ତି। କେତେ ଭକତ ଆସିଲେ ଯେ, କେତେ ଭକ୍ତ ଆସିଲେଣି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ, ମାନେ କେତେ ବିରାଟ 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 ଭକ୍ତ ନାଇଁ। ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଯିଏ ଯେଉଁ ଭାବରେ ଗଣପତି ଭଟ୍ଟ, ମନୋହର ଦାସ, କେତେ ଭକ୍ତ ଆସିଲେଣି। ଯିଏ ଯେଉଁ ଭାବରେ ତାଙ୍କୁ ଡାକିଛି ସେଇ ଭାବରେ ଦର୍ଶନ ପାଇଛି। କିନ୍ତୁ କିଏ ଗୋଟେ ଜାଣି, କିଏ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଏଇଆ, ଏ ହେଉଛନ୍ତି ଏଇ ଦେବତା। ନାଇଁ, ଯିଏ ଯାହା ଆସିଲେ ସିଏ କହିଲେ ହଁ ପ୍ରଭୁ ସେଇଆ ତ ଆପଣ। କେତେ ଭକତ ଆସିଲେ ଯେ ହେ ନାଥ ଦୟାଳୁ ପରମ ଈଶ୍ୱର, କେହି ଚିହ୍ନି ନ ପାରିଲେ ଯେ, କେହି ଚିହ୍ନି ପାରିଲେନି। ସିଏ କହିଲେ ତ ଆପଣ ରାମ କି ରଘୁନାଥ ବେଶ, ଇଏ ସମସ୍ତଙ୍କ ରୂପ ନେବେ। ଜଗନ୍ନାଥ ମହାପ୍ରଭୁ ରାମ ହୋଇପାରିବେ, ରଘୁନାଥ ବେଶ ଯେଉଁମାନେ ଦେଖିଥିବେ, ବେଶ ତ ବର୍ତ୍ତମାନ ହେଉନାହାନ୍ତି, ପ୍ରଭୁଙ୍କର ଇଚ୍ଛା ଯଦି ଆଗକୁ ହେବାର ଥିବେ ହେବେ। ଇଏ 1902 ମସିହାରେ ଶେଷ ଥର ପାଇଁ, ମାନେ ତାପରେ ବନ୍ଦ ହୋଇଯାଇଛନ୍ତି, ବେଶ ଆଉ ହେଇନାହାନ୍ତି। ବଡ଼ ବେଶ କ'ଣ କହନ୍ତି, ହୀରା ଢଳା ହୁଏ ଭିତରେ, ଇଏ ବେଶରେ ଆମେ ଶୁଣିଛୁ ମହାପ୍ରଭୁଙ୍କର ସେବକମାନଙ୍କ ମୁଖରୁ। ମାନେ କେଡ଼େ ବଡ଼ ବେଶ, ପୁରା ରାମ ଦରବାର ତ ରଘୁନାଥ ବେଶ। ଇଏ ରାମଙ୍କ ବେଶ ନେଇପାରିବେ, ପ୍ରଭୁ ରଘୁନାଥ ବେଶ ହୁଅନ୍ତି ମହାପ୍ରଭୁ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରଣ ଭବ ଭୟ ଦାରୁଣମ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ। କି ରାମ ରୂପ ନେବେ। କେବଳ ସେତିକି ନୁହଁ, କୃଷ୍ଣ ରୂପ। ଆଗକୁ କୃଷ୍ଣ ଜନ୍ମାଷ୍ଟମୀ ଆସୁଛି, କୃଷ୍ଣ ଲୀଳା ଆରମ୍ଭ ହେଲେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଧିକ ଅତ୍ୟଧିକ କୃଷ୍ଣ ବେଶ, କାଳିୟ ଦଳନ ବେଶ ଅଛି। କାଳିଆ ସାନ୍ତ କାଳିଆ ଉପରେ ନାଚନ୍ତି, କାଳିଆ ଜେଜେ, କାଳିଆ ଜେଜେ କାଳିୟ ନାଗ ମଥା ଉପରେ ନାଚନ୍ତି। ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ। କି ଭକ୍ତମାନଙ୍କର ଭିଡ଼ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, କେତେ ଭକ୍ତମାନେ, ଆହା ହା, କେତେ ଯେ ଭକ୍ତ, କେତେ ଯେ ଭକ୍ତ ରୁଣ୍ଡ ହେଲେଣି, ଏକତ୍ରିତ ହେଲେଣି। କାହିଁକି? ଆମେ ଦର୍ଶନ କରିବୁ ପ୍ରଭୁଙ୍କୁ, ଦର୍ଶନାର ମୁକ୍ତିଦହ ସାକ୍ଷାତ। ଆଉ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ମଙ୍ଗଳ କରନ୍ତୁ ଆପଣମାନଙ୍କର। ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବର୍ଷ ସାରା ଦିନକୁ 24 ଘଣ୍ଟାରୁ ପାଖାପାଖି 22 ଘଣ୍ଟା ଆମେମାନେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀରୁ ଶ୍ରୀମନ୍ଦିରରୁ ଆପଣମାନେ ସିଂହଦ୍ୱାରରୁ ସିଧା ପ୍ରସାରଣ ଲାଇଭ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ବଡ଼ଦାଣ୍ଡ ସିଂହଦ୍ୱାର ଇଏ ସେତେବେଳେ ଆମ ଆଖି ଦେଖେ ଯେତେବେଳେ ଚକା ଆଖି ଚାହାନ୍ତି। ତ ଶ୍ରୀମନ୍ଦିରରେ ଧୂପ ଶବ୍ଦର ଅର୍ଥ କ'ଣ ନା ମହାପ୍ରଭୁଙ୍କର ବିଶେଷ ମୁଖ୍ୟ ଭୋଗ। ଧୂପ ଶବ୍ଦର ଅର୍ଥ କହିଲେ ଆମେ ବୁଝୁ ଧୂଆଁରେ ଦିଆଯାଉଥିବା ଗୋଟିଏ ଯେଉଁ ଉପଚାର, ଝୁଣା, ଗୁଗ୍ଗୁଳ ଆଦି ଇତ୍ୟାଦି, ବା କୌଣସି ସୁଗନ୍ଧିତ ଅଗରବତୀ ବା ଧୂପ କାଠି ବୋଲି ଆମ ଭାଷାରେ ଆମେ କହୁ। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଶ୍ରୀମନ୍ଦିରରେ ବଡ଼ ଦେଉଳରେ ଧୂପ କହିଲେ କ'ଣ? ଆମେ ଧୂପ କହିଲେ କ'ଣ ବୁଝୁ? ଝୁଣା ଧୂପ, ଗୁଗ୍ଗୁଳ ଧୂପ ଆମେ ଦଉ। କିନ୍ତୁ ଶ୍ରୀମନ୍ଦିରରେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ତ ଇଏ ଧୂପ କ'ଣ ନା ଧୂପର ଅର୍ଥ ହେଉଛି ବିଶେଷ ଭୋଗ। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ମାନେ ଦେଖନ୍ତୁ, ଧୂପ ଶବ୍ଦର ଅର୍ଥ ପ୍ରଭୁଙ୍କୁ ଭୋଗ ବା ଭୋଜନ ଅର୍ପିତ କରିବା, ସେଇ ଯେଉଁ ଅନୁଷ୍ଠାନଟା ସେଇଟା ହେଉଛି ଧୂପ। ଗୋଟେ ବିଶେଷ ସମୟର ଗୋଟେ ଅନୁଷ୍ଠାନ, ମହାପ୍ରଭୁଙ୍କର ଖାଇବା ସମୟ, ରାଜଭୋଗ ଯେଉଁଟାକୁ କୁହାଯାଏ, ତାର ଅର୍ଥ ହେଉଛି ସେଇଟା। ଜଗନ୍ନାଥ ମହାପ୍ରଭୁଙ୍କର ଦୈନିକ ନୀତି ନିୟମ, ଦୈନିକ ଅନୁଷ୍ଠାନରେ ଯେଉଁ ଭୋଜନ ମହାପ୍ରଭୁଙ୍କୁ ଅର୍ପିତ କରାଯାଏ ତାକୁ ଧୂପ ବୋଲି କୁହାଯାଏ। ନାଇଁ, ସକାଳ ଧୂପ ତ ମହାପ୍ରଭୁଙ୍କର ସେଇଟା ସକାଳର ମୁଖ୍ୟ ଭୋଜନ, ରାଜଭୋଗ ସେଇଟା। ସେଇଟା ଖଞ୍ଜା, ରାଜାଙ୍କର ଖଞ୍ଜା ଭୋଗ ସେଇଟା, ଯେଉଁଟା ସେଟା ଶୀଘ୍ର ଖାଇବେ ମହାପ୍ରଭୁ। ଖେଚେଡ଼ି ଡାଲମା ତ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏଥିରେ ଖେଚେଡ଼ି, କାନିକା, ଡାଲି, ଅନେକ ପ୍ରକାରର ବିଭିନ୍ନ ପ୍ରକାରର ମିଠା ପିଠା ସବୁ ଭୋଜନ ମହାପ୍ରଭୁଙ୍କର। ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତ ତିନୋଟି ଧୂପ। ଏହିପରି ଭାବରେ ମହାପ୍ରଭୁଙ୍କର ମୁଖ୍ୟ ଭୋଗ ରାଜଭୋଗ, ସେ ଯେଉଁ ପୂଜାଟି କରାଯାଏ ସେଇଟା ହେଲା ଷୋଡ଼ଶୋପଚାର ପୂଜା। ଷୋଡ଼ଶୋପଚାର ପୂଜା ମହାପ୍ରଭୁଙ୍କର ଭୋଗ, ମୁଖ୍ୟ ଭୋଗ, ଯେଉଁ ତ୍ରିକାଳରେ ଯେଉଁ ପୂଜା କରାଯାଏ ଷୋଡ଼ଶୋପଚାରରେ, ସେଇ ପୂଜାର ଭୋଗକୁ ଧୂପ ବୋଲି କୁହାଯାଏ।
ତ ସେ ସମସ୍ତ ଅନୁଷ୍ଠାନକୁ ଧୂପ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରକୁ, ଅଗଣିତ ଭକ୍ତଙ୍କ ସମାବେଶ, ସମବେତ ଭକ୍ତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପାଦ ଧୋଇ ପଦଧୌତ କରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଆଉ ଦେଖନ୍ତୁ, ମନ୍ଦିରକୁ ଯେତେବେଳେ ବି ଯିବେ ପାଦ ଧୋଇବେ। ପାଦ ନ ଧୋଇ ମନ୍ଦିରକୁ ଗଲେ ଦୋଷ। ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ। କ'ଣ ହେବ ନା ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି, ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହେଇଯିବ। ମନ୍ଦିରକୁ ଯିବେ ମାନେ ପାଦ ଧୋଇକି ଯିବେ, ପାଣି ଟିକେ ଛିଞ୍ଚେଇକି ଯିବେ, ଅପବିତ୍ର ଅବସ୍ଥାରେ ଯିବେନି। ଆଜିକାଲି ତ ଚପଲ ପିନ୍ଧିକିରି ମଧ୍ୟ ଆମେ ମନ୍ଦିର ଦ୍ୱାର ମୁହଁରେ ରଖିଦେଉଛେ, ନା, ଏଇଟା ଅପରାଧ। ଚପଲ ନେଇକି ମନ୍ଦିର ଦ୍ୱାରେ କଦାପି ରଖିବାନି। ଚପଲ ରଖିବା ଦ୍ୱାରା କ'ଣ ହେବ ନା ଅର୍ଦ୍ଧମ ହରତି ପାଦୁକା, ଅଧା ପୁଣ୍ୟ ହରଣ ହେଇଯିବ, ଅଧା ପୁଣ୍ୟ ନଷ୍ଟ ହେଇଯିବ ପାଦୁକା ଦ୍ୱାରା। ତେଣୁ ଏସବୁ ବିଧାନ ରହିଛି ଆମର ଶାସ୍ତ୍ରରେ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ଆପଣମାନେ ଆନନ୍ଦରେ ଖୁସିରେ ରୁହନ୍ତୁ, ଘରେ ସୁଖ ଶାନ୍ତି ରହୁ। ଆପଣମାନେ ମହାପ୍ରଭୁଙ୍କର ଏମିତି ଦର୍ଶନ କରୁଥାନ୍ତୁ, କଥାକୁ ଭଜନକୁ ଶ୍ରବଣ କରୁଥାନ୍ତୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ ଆନନ୍ଦର ସହିତ। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ତ ଆସନ୍ତୁ ଏଠି ଭାବପୂର୍ଣ୍ଣ ଭଜନକୁ ଆମେମାନେ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଏଇଠୁ ଅକିଞ୍ଚନ ବାଣୀକୁ ବିରାମ ଦେଇ ମୌନ ଧାରଣ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।